ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସି ମାଧ୍ୟମରେ ତୃତୀୟ ପର୍ଯ୍ୟାୟରେ 64ଟି 5ଟି ବିଦ୍ୟାଳୟ ଲୋକାର୍ପଣ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସବୁ କ୍ଷେତ୍ରରେ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ଦ୍ୱାରା ସରକାରୀ ବିଦ୍ୟାଳୟଗୁଡ଼ିକ ଲୋକପ୍ରିୟ ହୋଇପାରୁଛି। ବେସରକାରୀ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟକୁ ଆସି ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। 5ଟି ସଚିବ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟର ନିୟମିତ ସମୀକ୍ଷା କରି ଆଗକୁ ଆଗକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ନେଇଛନ୍ତି। 5ଟି ଶିକ୍ଷା ଜଗତରେ ବୈପ୍ଳବିକ ପରିବର୍ତ୍ତନ ଆଣୁଥିବା ନୟାଗଡ଼ ବିଧାୟକ ଅରୁଣ ସାହୁ କହିବା ସହ ନୟାଗଡ଼ବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେପଟେ ନୟାଗଡ଼ରେ ଗୋଟିଏ ଗୋଟିଏ 5ଟି ସ୍କୁଲ ହେଉଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ହେଉଛି ରାଧାକାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋ ନାଁ ହେଉଛି ବିନୋଦିନୀ ସାହୁ।
ମ୍ୟାଡ଼ାମ୍, ଆଗରୁ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲେ।
ହଁ, ନିଶ୍ଚିନ୍ତ ଭାବରେ।
ରାଜ୍ୟ ସରକାର ହାତକୁ ନେଇ 5ଟି ସ୍କୁଲରେ ରୂପାନ୍ତରିତ କରିଛନ୍ତି ଆଜି।
ମୁଁ ତ ବହୁତ ଖୁସି। ମୋ ସ୍କୁଲଟା ସାଧାରଣତଃ ଏଇ ଗ୍ରାମାଞ୍ଚଳ ପରିବେଶରେ ତ ଅଛି। ଯେଉଁ ସମୟରେ କି କୋଭିଡ଼ ହେଇଥିଲା, ମୋ ପିଲାମାନେ ଗୋଟେ ମୋବାଇଲ ମଧ୍ୟ ପାଇପାରୁନଥିଲେ, ଯାହାଦ୍ୱାରା କି ସେମାନେ ଶିକ୍ଷାରୁ ବଞ୍ଚିତ ହେଉଥିଲେ। କିନ୍ତୁ ଆଜି ଆମ ରାଜ୍ୟ ସରକାରଙ୍କର ଏଇ ଅଭିନବ ପ୍ରୟାସ ଯୋଗୁଁ, ଏଇ 5ଟି କାର୍ଯ୍ୟକ୍ରମ ଯୋଗୁଁ ମୁଁ ପ୍ରଥମତଃ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମୋର କୃତଜ୍ଞତା ମୁଁ ନିଶ୍ଚୟ ଜ୍ଞାପନ କରିବି।
କ'ଣ କହିବେ, ଆଗରୁ ସ୍କୁଲରେ ପାଠ ପଢ଼ୁଥିଲେ, ଏବେ 5ଟି ସ୍କୁଲରେ ପାଠ ପଢ଼ିବେ। ପ୍ରାଇଭେଟ୍ ସ୍କୁଲରେ ଯାହା ସୁବିଧା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ସେୟା ଦିଆଯାଉଛି। କେତେ ଖୁସି, କେତେ ଏକ୍ସାଇଟେଡ୍ ଅଛନ୍ତି?
ସାର୍, ବହୁତ ଖୁସି ଅଛୁ। ଆମର ଯାହା ନଥିଲା ସ୍କୁଲରେ, ଏବେ ସେଗୁଡ଼ାକ ଆସିଛି ହେରି। ଆଉ ଆମେ ପ୍ରାକ୍ଟିକାଲ ଜିନିଷ ବି କିଛି ସାଇନ୍ସ ଲ୍ୟାବ୍ରେ ଦେଖିବାକୁ ପାଉଛୁ। କମ୍ପ୍ୟୁଟର ବି ଆମର ଆସିଛି କମ୍ପ୍ୟୁଟର ଶିଖିବା ପାଇଁ। ଆଉ ବହୁତ ଖୁସି ଲାଗୁଛି।
କେମିତି କ'ଣ ସୁବିଧା ପାଇପାରିବେ, କ'ଣ କ'ଣ ସୁବିଧା ପାଇପାରିବେ ବୋଲି ଭାବୁଛନ୍ତି?
ଆମେ ଏବେ LCD ସ୍କ୍ରିନ୍ରେ ଦେଖିପାରିବୁ ସବୁ ଯାହା ପଢ଼ିବୁ। ଆଉ ବହୁତ ସୁବିଧା ଅଛି। କମ୍ପ୍ୟୁଟର ବି ଆମର ଆସିଲାଣି, ସାଇନ୍ସ ଲ୍ୟାବ୍ ବି ଅଛି, ଲାଇବ୍ରେରୀ ବି ଅଛି, ସବୁ ସୁବିଧା ହେଇଗଲା।
ଏଥିପାଇଁ 5ଟି ସଚିବଙ୍କୁ କ'ଣ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ?
ତାଙ୍କୁ ବହୁତ thank you ଜଣେଇବି, ସେ ଆମ ପାଇଁ ଏତେ କାମ କରୁଛନ୍ତି। ଆଉ ଆଗକାଳରେ BSc ପଢ଼ିଲା ପରେ ବି ସେମାନେ ସାଇନ୍ସ ଲ୍ୟାବ୍ ଜାଣିପାରୁନଥିଲେ, କମ୍ପ୍ୟୁଟର ଶିଖିବା ବି ବହୁତ ଅସୁବିଧା ହେଉଥିଲା। ଏବେ ଆମର ସେ ସବୁ ସୁବିଧା ହେଇଯିବ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।